ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହୋଇଉଠିଛି। ତରଙ୍ଗାୟିତ ନୀଳ ଜଳରାଶିରେ ପକ୍ଷୀଙ୍କ ବିହରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବାରୁ ଚିଲିକାରେ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟକମାନେ ଚିଲିକା ମଧ୍ୟରେ ପାହାଡ଼ ତଟଦେଶରେ ଥିବା ମା କାଳିଜାଈଙ୍କୁ ଦର୍ଶନ କରିବା ସହ ଏରୱାଡ଼ି ପ୍ରଜାତିର ଡଲଫିନ୍ ଓ ପକ୍ଷୀ ଅଭୟାରଣ୍ୟ ଭାବେ ପରିଚିତ ନଳବଣରେ ବିଦେଶାଗତ ପକ୍ଷୀଙ୍କୁ ଦେଖି ଆନନ୍ଦିତ ହେଉଛନ୍ତି। ପରିବାର ବର୍ଗଙ୍କୁ ଧରି ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ପର୍ଯ୍ୟଟକ ଚିଲିକା ଭ୍ରମଣ କରି ଭୋଜିଭାତର ଆସର ଜମାଇଛନ୍ତି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ଗୁରୁବାର ଅପରାହ୍ନ ସୁଦ୍ଧା ନଳବଣରେ 117 ପ୍ରଜାତିର ପ୍ରାୟ 3,51,038ଟି ପକ୍ଷୀ ଥିବା ବନାଞ୍ଚଳ ଅଧିକାରୀ ରଶ୍ମିତା ଜେନା ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରେ 77 ପ୍ରଜାତିର 3,50,212ଟି ବିଦେଶାଗତ ପକ୍ଷୀ ଥିବାବେଳେ 40 ପ୍ରଜାତିର 826 ପକ୍ଷୀ ନଳବଣରେ ବିହାର କରୁଛନ୍ତି। 6 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ବାଲୁଗାଁ, ସାତପଡ଼ା, ଚିଲିକା, ନୂଆପଡ଼ା, ରମ୍ଭା ଓ ଟାଙ୍ଗୀ ରେଞ୍ଜ ଅଧୀନସ୍ଥ ଚିଲିକାରେ ବିଚରଣ କରୁଥିବା ବେଳେ ଅନେକ ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଧାନ ବିଲରେ ଖାଦ୍ୟ ସଂଗ୍ରହ କରୁଥିବା ବନ ବିଭାଗ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା ନିମନ୍ତେ ରେଞ୍ଜ ଅଧୀନସ୍ଥ ଚିଲିକା କୂଳରେ 21ଟି ପକ୍ଷୀ ସୁରକ୍ଷା ଶିବିରରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ବାଲୁଗାଁ ବନାଞ୍ଚଳ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଲାନ କୁମାର ନାୟକ ଦୈନନ୍ଦିନ ସ୍ପିଡ୍ ବୋଟ୍ରେ ଚିଲିକା ପରିଭ୍ରମଣ କରିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରି ବନାଞ୍ଚଳ ଅଧିକାରୀଙ୍କୁ ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦିଗରେ ତାଗିଦ କରୁଛନ୍ତି। ସରକାରଙ୍କ ପକ୍ଷରୁ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଗାଁ ଗାଁରେ ସଚେତନତା ବାର୍ତ୍ତା ଦିଆଯାଉଥିବା ବେଳେ ଦୈନନ୍ଦିନ ଚିଲିକା ଭ୍ରମଣ କରି ପକ୍ଷୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ତେବେ ସୁଦୂର Malaysia, Afghanistan, Mongolia, America, Siberia, Ladakh ଓ ହିମାଳୟର ବରଫାବୃତ ଅଞ୍ଚଳରୁ ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ ହଜାର ହଜାର କିଲୋମିଟର ଅତିକ୍ରମ କରି ପକ୍ଷୀମାନେ ଚିଲିକାକୁ ଚାଲି ଆସୁଛନ୍ତି। ଏହି ସମୟରେ ଅନେକ ପକ୍ଷୀ ବାର୍ଡ ଫ୍ଲୁର ଆକ୍ରାନ୍ତ ହୋଇ ପ୍ରାଣ ହରାଇଥାନ୍ତି। ଚଳିତ ବର୍ଷ ସୁରକ୍ଷା କଡ଼ାକଡ଼ି ଥିବାରୁ ବହୁ ପରିମାଣରେ ବିଦେଶାଗତ ପକ୍ଷୀଙ୍କୁ ଦେଖି ଅଞ୍ଚଳବାସୀଙ୍କ ସହ ପର୍ଯ୍ୟଟକ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।